ସବୁ ଦେବେ ଚାଉଳ, ପରିବା ସବୁ। ତାପରେ ସେଇଠି ରୋଷେଇ ଭଲ ଭଲ ହେନା। ହଁ, ତୁ ବସ।
ସାଧବ ଘର ଥିଲା, ତାହାର ବହୁତ ସମ୍ପତ୍ତି। ଫୁଙ୍କ ଦେଖି ବାଜିବ। କାଳି କହିଲେ, ତୁ ସତ୍ୟ କର।
ଥରେ ସବୁ ଯାହା ନଡ଼ିଆ ଫଟେଇବ ଯେ ଆଉ 100 ଥର ଢକ ଢକ ହୁଳୁହୁଳୁଟା ପକ, ଘଣ୍ଟି ବଜ।
ସପ୍ତ ନାଗ ଫେଣକୁ ଅଷ୍ଟମାଳତୀ କରିଲ ଅଷ୍ଟବକ୍ର।
ଆଉ ଦେଲ ଯଦି ଟିକେ। ହଁ, ହେଇଯିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଆଉ ଚାଲନ୍ତୁ, let's go. ତ ସକାଳୁ ସକାଳୁ ଦେଖି ସାରିବେଣି, ପିଲାମାନେ ସବୁ ଚାଉଳ ମାଗିବାକୁ ଆସିଲେ। ଆଉ ଦାନ୍ତ କାଠିରେ ଆମର ବ୍ରସ୍ ହେଲା, ମାନେ ଦାନ୍ତ ଘଷା ହେଲା। ତାପରେ ଗାଧୁଆ ପାଧୁଆ ହେଲା, ଫ୍ରେଶ୍ ହେଇକି ବସିଛି। ଆଉ ସନ୍ଧ୍ୟାବେଳକୁ ପୂଜା କେମିତି କ'ଣ ହେବ, ନିହାତି ତ ଲାଷ୍ଟ ତକ ଦେଖିବେ ଭିଡ଼ିଓଟି। ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ତ କିଛି କହିବା ଦରକାର ନାହିଁ। ମୁଁ ତାଙ୍କଠୁ ଅଧିକା ଜାଣିନି, ଯାହା ବି ଜାଣିଛି ଆପଣଙ୍କୁ ସେୟାର କରୁଛି। କ'ଣ ହେଲା?
ଦେଖୁଥିଲି କ୍ୟାମେରା।
ଯାହା ଯେମିତି ଜାଣିଛି, ତାହା ମୁଁ ସେୟାର କରିଛି। ଆଉ ସକାଳୁ ପିଲାମାନେ ଏମିତି ମାଗିକି ନେବେ, ଜଣଙ୍କ ଘରେ ହେବ, ଜଣଙ୍କ ଘରେ ନାହିଁ, ଗାଁରେ ଏମିତି ପ୍ରାୟ ଜଣଙ୍କ ଘରେ ହେବ। ସେଇଠି ସବୁ ଦେବେ ଚାଉଳ, ପରିବା ସବୁ। ତାପରେ ସେଇଠି ରୋଷେଇବାସ ହେବ। କ'ଣ କେମିତି ରୋଷେଇ ହେଉଛି କ'ଣ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ନିହାତି ଭାବରେ ଦେଖିବେ, ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ବି ଦେଖିବେ। ଆଉ ହେଲା, ମାନେ ଆମ ଘରେ ତ ନାହିଁ, ମୁଁ ମାନେ ମାନସିକ ଯିଏ କରିଥିବ ପିଲାମାନଙ୍କ ପାଇଁ ସେଟା କରନ୍ତି। ପିଲାମାନଙ୍କ ପାଇଁ, ଘର ପାଇଁ, ସବୁ ଠାକୁର ତ ଯାହା ପାଇଁ ବି ଡାକିଲେ ଶୁଣିବେ, ହଁ ନା ନାହିଁ? ଖାଲି ସେମିତି ସ୍ପେଶାଲି ଅଛି, ପିଲାମାନଙ୍କ ପାଇଁ ହିଁ କରନ୍ତି ଏଇଟା ସ୍ପେଶାଲି ହେଲା, ମାନେ ବହୁତ ଜଣ। ଆଉ ସେମିତିରେ ତ ଦେଖିବାକୁ ଗଲେ ଠାକୁରଙ୍କୁ ଆମେ ସମସ୍ତଙ୍କ ପାଇଁ ହିଁ ଡାକିବା, ଖାଲି ଘର ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ଯେମିତି ଭିଡ଼ିଓ ଆରମ୍ଭରୁ କହୁଛି ସମସ୍ତଙ୍କୁ ଇଣ୍ଟ୍ରୋରେ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସେମିତି ସବୁବେଳେ ହିଁ ଭଲରେ ସମସ୍ତେ ଥାଆନ୍ତୁ। ଆମେ ବି ରହିବା ଦରକାର, ଆପଣମାନେ ବି ରହିବା ଦରକାର। ଦୁଇ ଜଣ ଯାକ ଭଲ ହେଲେ ସିନା ସବୁ ଭଲ। ଏମିତି ହେଲା କଥା। ଆଉ ଉପବାସଟା ଆଜି ମୋର ଦିନସାରା କାର୍ଯ୍ୟକ୍ରମ ଆମର ଖୁସି ବେଟା କରିବ ଭାବୁଛି। ଭାତଟା ଅଲରେଡ଼ି ବସି ସାରିଲାଣି, ଆଉ ଯାହା ତରକାରୀ ପତ୍ର ହେବ। ଆଉ ରୋଷେଇବାସ 4ଟାରୁ ସେ ଉଠିକି ଜହ୍ନି ଓଷାରେ ଆଜି ତାର ଲିପା ପାଳି ଥିଲା। ଜାଣିଥିବେ, ଜହ୍ନି ଓଷା ମାସ ସାରା କରୁଛନ୍ତି ପିଲାମାନେ ସବୁ, ଖୁସି ବି କରୁଛି। ଲିପାବଳି ଥିଲା, ସେ ତାର ଲିପା ଲିପି କରିକି ବୃନ୍ଦାବତୀଙ୍କ ପୂଜା କରିକି ଆସିଲା। ଆଉ ଚାଲିଛି ଏମିତି। ଆଉ ପୂଜା ପାଠ ତ ଆମର ରାତିକୁ ହବ।
ଭିକ ମାଗିଛି।
ହଁ, ମାଧବ ବି ଯାଇକି ଛାତ ଘରୁ ଚାଉଳ ଆଣି ସାରିକି ଦେଇଦେଇଛି ଏଇ ପାଖ ପଡ଼ିଶା ଘରେ। ଦେଖିଥିବେ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି। ଆଉ ଆର ବର୍ଷ ତ ତାଙ୍କର ହେଇନଥିଲା, ତାଙ୍କ ଶାଶୁ ଚାଲି ଯାଇଥିଲେ ଯେହେତୁ। ତା ପୂର୍ବ ବର୍ଷ କରିଥିଲେ ଯେଉଁଠି, ଏ ବର୍ଷ ମଧ୍ୟ ସେଇଠି କରିବା। ସେଇଟା କରିବି, ଯାହା ଯେମିତି ଦେଖିବେ ଆଉ ଗଲାବେଳେ। ଆଉ ଏବେ ଆଉ କହିଲେ କ'ଣ ହେବ? ସବୁ ତାଙ୍କ ମାନେ କୋଉଟା କୋଉଟା ପୂଜା ହୁଏ, ଡାଳ ଫାଳ ସବୁ ପୂଜା ସେ ପୁରା ସବୁ, ହଁ, ସେ ସବୁ ରେଡ଼ି କରି ରଖିବେ।
2 ବର୍ଷ ତାଙ୍କର ବେକ୍।
ସେ ତାଙ୍କ ରୋଷେଇ ହେବ ସେଇ ଘରେ। ଆଉ ଆମେ ତ କିଛି କରିବାର ନାହିଁ। ଆମର ଯାହା ଘରେ ଯିଏ ମାନସିକ କରିଥିବ, ଏବେ ମନେକର ଜଣେ କରିଥିବ, ମୁଁ ମୋ ଘରେ ହିଁ କରିବି ପୂଜା ବୋଲି, ସେ ସାରା କରିବ। ବହୁତ ଲିଙ୍ଗା ନିଷ୍ଠାରେ ହୁଏ ଏଇ ପୂଜାର ରୋଷେଇ ସବୁ। ସେଥିପାଇଁ ସମସ୍ତେ କରିପାରନ୍ତିନି, ଏମିତି କେତେ ଜଣଙ୍କ ଘରେ ହୁଏ। ଯେଉଁମାନେ କରନ୍ତି ସେମାନେ ବହୁତ ମାନେ ଇଏରେ କରନ୍ତି, ଭଲରେ, ମାନେ କିଛି ବି ଛୁଆଁ ଛୁଇଁ ଏସବୁ ନଥିବ, ବହୁତ ଇଏରେ ହୁଏ। ପିଲା ମାନେ ରୋଷେଇବାସ ସବୁ ତାଙ୍କର କରିବେ, ଆମେ ଆମର ଯିବୁ ପ୍ରସାଦ କିଣିକି ଖାଇବା କଥା। ଆଉ ଯାହା ଯେମିତି ସାମଗ୍ରୀ, ଚାଉଳ, ଡାଲି, ଚିନି, ପରିବା, ଶାଗ ଏସବୁ ଦିଆ ହେଇଯାଇଛି ସକାଳୁ। ଆଉ ମାଧବ ଯେଉଁ ଚାଉଳ ମାଗିକି ଆଣିଲା, ସେ ଚାଉଳ ଏମିତି ସବୁ ଦିଆ ହେଇଯାଇଛି ହେଲା। ସେ ତାଙ୍କର ଏମିତି କେତେ ଜଣ ଦେଇଥିବେ, ଯେଉଁମାନେ କରିଥିବେ, 10-12 ଜଣ କରୁଛନ୍ତି ଏଠି, 10-12 ଜଣ ବୋଧେ କରୁଛନ୍ତି ଆମର ଏ ପଡ଼ିଶା ଘର ସବୁ।
ସେମାନେ ତାଙ୍କର ପିଲାମାନଙ୍କୁ ପଠେଇକିରି ଚାଉଳ ଆଣିଥିବେ, ଆଉ ପରିବା, ଡାଲି, ଶାଗ ଯାହା ଯେମିତି ହୁଏ ସବୁ ଦେଇ ଦେଇଥିବେ। ସେ ତାଙ୍କ ରୋଷେଇ କରିକି ରଖିବେ। ଆଉ କ'ଣ କରିବା, ଆଉ ଯିଏ ଯେମିତି ମାନେ କରିବା କଥା ଆଉ ମାନସିକ। ଆଉ ଆମର ମାନେ ମାନସିକ ତ ଯାହା ମାନେ ଚାଉଳ ପ୍ରସାଦଟା କିଣିକିରି ଖାଇବ, ଆମେ କିଣିକିରି ଖାଇବା ପଇସା ଦେଇକି, ଆଉ ଯାହା ଯେମିତି ସାମଗ୍ରୀ ଦେଇକି। ଆଉ ଯେଉଁମାନେ ଘରେ କରୁଛନ୍ତି ସେମାନେ ଘରେ ହିଁ କରିବେ। ଯେଉଁମାନେ କହିଛନ୍ତି ମୁଁ ଏତିକି ଘରେ ହିଁ କରିବି ବୋଲି କହିଛନ୍ତି ଠାକୁରଙ୍କୁ ମାନସିକ, ସେମାନେ ଘରେ ହିଁ କରିବେ। ଆଉ ହଉ, ଏମିତି ତ ରହିଲା ଅପଡ଼େଟ୍ ସବୁ ପୂଜାର। ଆଉ ଯାହା ଅପଡ଼େଟ୍ ଅଛି ରାତିକି ଜାଣିବେ ଆଉ ହେଲା। ଆଉ ଖୁସି କ'ଣ ରୋଷେଇ କରୁଛି ଟିକେ ଦେଖିଦେବେ ମଝିରେ, ଦେଖିବା କ'ଣ କରୁଛି। ହାଇଟେ ତ ପୁରା ମାରିଲାଣି ଜୋହରିଆକି। ଯା ଖାଇବୁ ଯା, ଖାଇସାରିଲେ ଯେଉଁ କଥା। ଏପଟେ ଆମର ଭେଣ୍ଡି ମସଲା ଦେଇକି ଭଜା ହେଇଛି, ଆଉ ଏପଟେ ଡାଲମା, ଭାତ, ଏପଟେ ବୁଟ ଡାଲି, ଆଳୁ, ବୋଇତାଳୁ ପକେଇକି ଗୋଟେ ଘାଣ୍ଟ ଭଳିଆ ତରକାରୀ ହେଇଛି। ବାସ୍, ଏତିକି ଆଜି ରୋଷେଇ। ଆଉ କେତେ ଜଲ୍ଦି ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ ଦେଖନ୍ତୁ, ପୁରା ମେଘ ଢାଙ୍କିକି ରଖିଛି। ସନ୍ଧ୍ୟା 6ଟା। ଚାଲନ୍ତୁ ଗାଧୁଆ ପାଧୁଆ କରିବା, ରେଡ଼ି ହେବା ଆଉ ପୂଜା ପାଇଁ। ଆଉ ଇଏ ହେଲା ଆମର 7 ଖଣ୍ଡ ଅପାମାର ଦାନ୍ତ କାଠି। ଏଇଟାକୁ ମାନେ ଦାନ୍ତ ଘଷିବା, ତାପରେ ଗାଧେଇବା। ସକାଳେ ଥରେ ଗାଧେଇଥିଲେ, ତ ଏଇଟା ବ୍ରସ୍ କରିକି ମାନେ ଦାନ୍ତ ଘଷିକି ଗାଧେଇବାକୁ ପଡ଼ିବ। ଚାଲନ୍ତୁ।
ବୋଲୁଛି।
ମତେ କିଏ ଉପାସ କଲେ କହିବେନି ହେଲା, ଆମେ ଏମିତି ପୁରା ହେଲ୍ଦି। ମାମୁଁ ଘର ଲୁଗାଟା କେମିତି ଲାଗୁଛି? ଦେଇଥିଲେ ଯୋଉ ଇଏ ମଝିଆ ମାମୁଁ ଘର ହେଲା। ବ୍ଲାଉଜଟା ପୁରା ମ୍ୟାଚିଂ ହେଇକି ଆସିଛି ସେଥିରେ। ଲୁଗାଟା ତ ଜାଣିଥିବ, ଟ୍ରେଣ୍ଡ ଚାଲିଛି ଆଉ ଶାଢ଼ୀ। ଆଉ ପୂଜାର ପୁରା ରେଡ଼ି। ଆଉ ଟିକେ କଲେ ଯିବା, ଆଉ ଟିକେ ଗଲେ ଦକ୍ଷିଣରେ ଧରିବା। ତମେ ଧରି ପାରିବନି, ଚାଲ ଆଗରେ ଚାଲ। ନା ନା, ପକେଇ ଚାଲେ।
ହ୍ୟାଲୋ, ଚାଲେ।
ହଁ।
ତାଙ୍କେ ବନେଇଲେ ଟିକେ, ମୁଁ ଟିକେ କହି କରିଦେଲେ ଟିକେ ଆଉ। ତାଙ୍କେ ଆଖି ବନଉନଥିଲେ। ନାଇଁ, ଆଖି କର, ନାଲି ଆଉ ଟିକେ ବଡ଼ କର, ଆମେ ଯେମିତି ମଥାରେ ଲଗାଉଛୁ ଟିକେ ସେମିତି ଲଗ।
ହେଇଯିବ।
ହେଲା।
ତ ମୁଁ ଏବେ ମାଆଙ୍କ ପାଖକୁ ପଳେଇ ଆସିଲିଣି, ପୂଜା ପାଖକୁ। ଆଉ ପୂଜା ସାମଗ୍ରୀ ସବୁ ରେଡ଼ି କରୁଛନ୍ତି ଭାଉଜ। ତାଙ୍କ ଘରେ ହେଉଛି, ଯିଏ ବାଢ଼ୁଛନ୍ତି। ଫାଷ୍ଟ ଗଇଁଠା ବାଢ଼ି ଦେଉଛନ୍ତି। ଗଇଁଠା, କାକରା, ପୁଳି ଆଉ ଖଟା ଏସବୁ ହେଇଛି, ଶାଗ ଖରଡ଼ା ଏମିତି ସବୁ। ଆଉ କଦଳୀ ପତ୍ର ଉପରେ ଏଇଟା ପାଣି କଖାରୁ ପତ୍ର। ସେ 10ଟା ଟୋଟାଲ୍ ବାଢ଼ିଛନ୍ତି। 7ଟା ତ ଆମେ 7 ଜଣ କରୁଛୁ, ତାହା ଆମେ ସେବନ କରିବୁ। ଆଉ ବଳକାଟା ପିଲାମାନେ ସବୁ ବସିଥିବେ। ଆଉ ଏସବୁ କଥା ଦେଖନ୍ତୁ, ଗୋଟେ ପରେ ଗୋଟେ କ'ଣ କ'ଣ ସବୁ ବାଢ଼ୁଛନ୍ତି। ଆଉ ବାଳଭୋଗ ବି ବଢ଼ା ହୁଏ, କାକୁଡ଼ି, ସବୁ ଫଳ, ଯେତିକ ଫଳ ଏବେ ବାଢ଼ା ହେଉଛି। ଆଉ ସୁଙ୍କୁଡ଼ି ଭୋଗ ସହିତ ବାଳଭୋଗ ନିହାତି ବାଢ଼ିବେ। ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିଦେଉଛି, ଫଳ ବି ନିହାତି ବାଢ଼ା ହେବ।
ସୁନ୍ଦର ଜାଗା।
ଶାଗ ବଢ଼ା ହେଇଗଲାଣି। ଏଇ ଥାଳିଟାରେ ବଢ଼ା ହେଇନି ବୋଧେ ଶାଗଟା।
ଥାଳିରେ ଫୁଲ ଅଛି, ପୁଅ ତା ଦେଇଦ।
ଦୀପ ହେଲେ ସବୁ ଲଗେଇଦିଅ।
ଶେଖରର ପା ଫୁଲ ଯାକ ଦେଇଦ।
ହୁଁ, ଲଗେଇଛନ୍ତି।
ମା ପୁରା ମଣ୍ଡଳୀ ହେଇକି ଅଛନ୍ତି କେତେ ସୁନ୍ଦର ଭାବରେ। ଆଉ କାକୁଡ଼ି ଯେଉଁ ରଖାହେଇଛି ସାଙ୍ଗମାନେ, ସେଇଟା କାକୁଡ଼ିରେ ସୂତାରେ ମାନେ ହଳଦୀ ଗଣ୍ଠି କରିକି ଗୁଡ଼ା ହେବ। ସକାଳୁ ସେଇଟା ଆମେ ସେବନ କରିବୁ। ଯେଉଁମାନେ ଉପାସରେ ଥିବେ, ସେଇଟା ସକାଳୁ ହିଁ ଗ୍ରହଣ କରିବେ। ଆଉ କାକୁଡ଼ି ଏମିତି ହିଁ ରହିଥିବ ରାତି ସାରା ପୂଜା ହେଇକି, ସକାଳୁ ନେଇକି ଯିଏ ଯାହାର କାକୁଡ଼ି ପୂଜା କରିଥିବେ, ସେଇଟା ନେଇକି ପିଲାଙ୍କ ହାତରେ ସେ ଯେଉଁ ସୂତାଟା ବାନ୍ଧିବେ, ହଳଦୀ ଗଣ୍ଠି କରିକି ବନ୍ଧା ହେଇଥିବ ସେ ସୂତାଟାରେ, ଆଉ ସମସ୍ତେ କାକୁଡ଼ିଟା ସେବନ କରିବେ, ଯିଏ ମାନେ ଉପାସରେ ଥିବେ ସେମାନେ, ଆଉ କିଏ ନାହିଁ।
ଯିଏ ଦୀପଟା ଦେଖାଉଛି ସିଏ ହୁଳୁହୁଳାଟେ ପକେଇ ନାହାନ୍ତି, କାହିଁ ଆମର ଶୁଭିଲାନି।
ବଜ୍ର ମହାକାଳୀ ବ୍ରତ ବା ପୋଲରି ଓଷା କଥା। ଗୋଟିଏ ରାଜ୍ୟରେ ଜଣେ ସାଧବ ଘର ଥିଲା। ତାହାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ସାତ ବୋହୂଙ୍କୁ ନେଇ ଘର କରିଥିଲା। ଯେଉଁଦିନ ଆଶ୍ୱିନ ଅମାବାସ୍ୟା ହେଲା, ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ବ୍ରତ। ଘରଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଘର ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ। ହଳଦୀ ଦୁଇ ସାତଗୋଟି କଲେ। ସୁବର୍ଣ୍ଣର ପୁସ୍ତା ଗୁଡ଼ାଇ ଆଣିଲେ। ସାତ ବୋହୂଙ୍କୁ ଶାଶୁ କହିଲେ, ଚାଉଳ ଛାଣି କରି କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା, ତୋ ଗର୍ଭରେ ଯେତେଗୋଟି ସନ୍ତାନ ହେବ, ତାହା ମୋତେ ଦେବୁ। ସାଧବ ମୋତେ ଦେବୁ। ସାଧବ ବୋହୂ ଦେବି ବୋଲି କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଦ୍ଧାନ ହୋଇଗଲେ। ତହୁଁ ସାଧବ ଘର ସାନ ବୋହୂ ଚାଉଳ ଦୁଇ ଦୁଇ କୁଟାଇଲେ। ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀଙ୍କୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ଲୋ, କି ହେତୁ ସ୍ମରଣ କଲୁ? ଆରଦ୍ରା ହାଣ୍ଡି ନ ସିଝିବାରୁ ସ୍ମରଣ କରିଲି। ଠାକୁରାଣୀ ଦୟା କଲେ, ଶୀତଳ ହୋଇଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲା, ଆଲୋ ବୋହୂ, ସବୁ ହେଲା ପରା ଆଣ। ବ୍ରାହ୍ମଣ ଆସିଲେଣି, ପୂଜା କରିବ। ବ୍ରାହ୍ମଣ କଥା କହି ବସିଲେ। ସାଧବାଣୀ ଓଷା ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ। ଗୁଆ ଘିଅରେ ଦୀପ ଜାଳିଲେ। ପାଟ ପାହାଡ଼ ପାରିଲେ। ହଳଦୀ ତେଲ ଲଗାଇ ଶିଳ ଶିଳୁପାକୁ ବସାଇଲେ। ପଞ୍ଚାମୃତରେ ସ୍ନାନ କରାଇଲେ। ହଳଦିଆ ପାଟ ପିନ୍ଧାଇଲେ। ଫୁଲ ଚନ୍ଦନ ଦେଇ, କଳା ସିନ୍ଦୁର, ଧୂପ ଦୀପ ଦେଇ ପୂଜା କଲେ। ବଜ୍ର ମହାକାଳୀଙ୍କୁ ସ୍ଥାପନା କଲେ। ଧାନ ଗଛ, ଓଲ ଗଛ, ବଜ୍ରମୂଳି, ଆଖୁ ଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ। କଦଳୀ ନଡ଼ିଆ ରଖି ମହାକାଳୀଙ୍କୁ ସୁବର୍ଣ୍ଣ ପୁସ୍ତା ଲଗାଇଲେ। କଖାରୁ ପତ୍ର ସାତଗୋଟି ପକାଇ ଆରଦ୍ରା ବାଢ଼ିଲେ। ନିଶୁଙ୍କୁଡ଼ି ବାଢ଼ିଲେ। ସାତ ଶାଗ ତୁଣ ବାଢ଼ିଲେ। ଠାକୁରାଣୀଙ୍କୁ ନୈବେଦ୍ୟ କଲେ। କଥା ଶୁଣିଲେ। ପୁଅ ଝିଅ ଓ ନାତି ନାତୁଣୀମାନଙ୍କୁ ଡକାଇଲେ। କଥା ଶୁଣିସାରି ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ବିଦାୟ କଲେ। ସେଇ ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ। ସାଇ ପଡ଼ିଶା ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦେଲେ। ଏଥିଉତ୍ତାରୁ କେତେଦିନ ଗଲା ପରେ ସାନ ବୋହୂର ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶାଶୁଙ୍କୁ କହିଲା, ମୋ ପେଟ ବ୍ୟଥା ହେଉଛି। ଶାଶୁ ଧାଇଁ ପରିବାରି ଲଗାଇଲେ। ପୁଅ ଜନ୍ମ ହେଲା। ଲାହି କାଟିଲେ। ଚନ୍ଦନ କାଠରେ ଏନ୍ତୁଡ଼ି କଲେ। ଧାଇ ପୋଇଲି ଲଗାଇଲେ। 3 ଦିନ ଗଲା।
4 ଦିନରେ ଦୁଧ ତରୁଣୀ କଲେ। 5 ଦିନେ ପଞ୍ଚୁଆତି କଲେ। 6 ଦିନେ ଷଷ୍ଠୀ ପୂଜା କଲେ। ସେଦିନ ସନ୍ଧ୍ୟାକାଳେ ଠାକୁରାଣୀ ପ୍ରବେଶ ହେଲେ। ପୁତ୍ରକୁ ମାଗି କହିଲେ, କିଲୋ, ପୂର୍ବରୁ ସତ୍ୟ କରିଥିଲୁ, ପାଶୋରି ଦେଲୁ କି? ତାହା ଶୁଣି ସାଧବ ଘର ବୋହୂ ମନେ କଲା, ମୁଁ ସତ୍ୟ କରିଛି, ନ ଦେଲେ ସତ୍ୟ ଭଗ୍ନ ହେବି। ସେ ଠାକୁରାଣୀଙ୍କ ହସ୍ତକୁ ପୁଅଟିକୁ ବଢ଼ାଇ ଦେଲା। ଠାକୁରାଣୀ ହସ୍ତ ପ୍ରସାରି ପୁଅଟିକୁ ଘେନିଗଲେ। କିଛି ସମୟ ପରେ ଶାଶୁ ଯାଇ ଦେଖିଲା ବେଳକୁ ପୁଅ ନାହିଁ। ବୋହୂକୁ ପଚାରିଲା, ପୁଅ କାହିଁ? ସାଧବ ବୋହୂ କହିଲା, ମୁଁ ଶୋଇଥିଲି, ପୁଅକୁ କିଏ ଘେନିଗଲା। ଘର ଗମ୍ଭୀରି ସାହି ପଡ଼ିଶା ସବୁ ଖୋଜିଲେ, କେଉଁ ସ୍ଥାନରେ ପାଇଲା ନାହିଁ। ଶାଶୁ ବୋହୂକୁ ଠଣାଏ ମାରିଲା, ଗାଳିଗୁଲଜ କଲା। ପରିବାରର ସମସ୍ତେ ବିତୃପ୍ତ ହେଲେ।
ବିତୃଷ୍ଣା।
ବିତୃଷ୍ଣା ହେଲେ। ବୋହୂ କାନ୍ଦି କାନ୍ଦି ତୁନି ହୋଇ ରହିଲା। ଏହିପରି ସାଧବ ବୋହୂ ଛଅ ପୁଅ ଜନ୍ମ କଲା। ସେ ଠାକୁରାଣୀଙ୍କୁ ସବୁ ବଢ଼ାଇ ଦେଇ ତୁନି ହୋଇ ରହିଲା। ଏଥିଉତ୍ତାରୁ ସପ୍ତମ ଗର୍ଭ ହେଲା। 10 ମାସ 10 ଦିନ ହେଲା, ପେଟ ବ୍ୟଥା ହେଲା। ସେଦିନ ଆଶ୍ୱିନ ମାସ ପୋଲରି ଅମାବାସ୍ୟା ହୋଇଛି। ଶାଶୁ ବୋହୂକୁ କହିଲା, ଆଲୋ ପିଲାଖାଇ ଡାହାଣୀ, ମୋ ଘରୁ ବାହାରି ଯା, ମୁଁ ଠାକୁରାଣୀଙ୍କ ପୂଜାରେ ବସିଛି, ହେବ। ଏହା କହି ଶାଶୁ ବୋହୂକୁ ଘରୁ ବାହାର କରିଦେଲେ। ସେଦିନ ମେଘ ଅନ୍ଧାର ହୋଇଛି, ପାଣି ପାଣି ବରଷୁଛି। କୁଆଡ଼େ ଯିବି ଭାବି କାନ୍ଦି କାନ୍ଦି ବନସ୍ତକୁ ଗଲା। ମହାକାଳୀଙ୍କ ଦୟା ବସିଲା। ଠାକୁରାଣୀ ବୁଢ଼ୀ ରୂପରେ ଆସି ପଚାରିଲେ, କିଏ ଲୋ ତୁ, ଏ ବର୍ଷା ରାତିରେ କୁଆଡ଼େ ଯିବୁ? ଏହା ଶୁଣି ସାନବୋହୂ କହିଲା, ମୋ ଦୁଃଖ କହିଲେ କିଏ ସେ ନେବ ଫେଡ଼ିବ ସେ କହିବି। ମହାକାଳୀ କହିଲେ, ତୋ ଦୁଃଖ ମୁଁ ଫେଡ଼ିବି, କହ। ସାନବୋହୂ କହିଲା, ମୁଁ ସାଧବ ଏକାନିଆ ମୁଣ୍ଡିଆ ମାରେ, ଏକାନିଆ ମୁଣ୍ଡିଆ ମାରେ। ସାନବୋହୂ କହିଲା, ମୁଁ ସାଧବ ଘର ସାନବୋହୂ। ମୋ ଶାଶୁ ପୋଲରି ଅମାବାସ୍ୟା କରିଥାନ୍ତି। ଆରଦ୍ରା କରିବାକୁ ଚାଉଳ ଦେଲେ। ଚାଉଳ ବତୁରାଇଲି। ଛାଣୁ ଛାଣୁ ଦୁଇ ଗୋଟି ଚାଉଳ ତୁଣ୍ଡରେ ପକାଇ ଦେଲି। ଠାକୁରାଣୀ କୋପ କରି ମୋ ହାତକୁ ଧରି ପକାଇଲେ। କିଲୋ, ତୁ କେଡ଼େ କର୍ମ କଲୁ, ମୋ ଅମଣିଆ ଅଇଁଠା କଲୁ, ତୋ ଶାଶୁକୁ କହିବି। ମୁଁ କହିଲି, ତୁମେ ମୋତେ ଯାହା ମାଗିବ ତାହା ନିଶ୍ଚୟ ଦେବି, ତୁମେ ମୋ ଶାଶୁକୁ କୁହ ନାହିଁ। ଏହା ଶୁଣି ଠାକୁରାଣୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ସବୁ ପିଲା ଦେବୁ। ମୁଁ ସତ୍ୟ କଲି। ସତ୍ୟ କରି କହିଲି, ଦେବି। ଏହିପରି ଛଅ ପୁଅକୁ ଠାକୁରାଣୀଙ୍କୁ ଦେଲି। ଏବେ ମାତ୍ର ଗର୍ଭ ବେଳକୁ ଶାଶୁ ଘରୁ ମୋତେ ତଡ଼ିଦେଲେ। ମୁଁ କୁଆଡ଼େ ଯିବି ବୋଲି କାନ୍ଦୁଛି। ତୁମେ ପଚାରିବାରୁ କହିଲି। ଏହି କଥା ଶୁଣି ଠାକୁରାଣୀ କହିଲେ, ତୁ ମୋତେ ଅଇଁଠା ଦେବାରୁ ତୋତେ ମୁଁ ଏତେ କଷ୍ଟ ଦେଲି। ଏବେ ଆସ, ଆମ୍ଭ ଘରକୁ ଯିବା। ମହାକାଳୀ ସାଧବ ବୋହୂକୁ ସାଥିରେ ଘରକୁ ନେଲେ। ଧାଇ ପୋଇଲି ଲଗାଇଲେ। ପୁତ୍ର ଜନ୍ମ ହେଲା। ଲାହି କାଟିଲେ, ଚନ୍ଦନ କାଠ ଏନ୍ତୁଡ଼ି କଲେ, ପୁତ୍ରକୁ ସ୍ନାନ କରାଇଲେ, ପାଟରେ ଶେଜ କଲେ। 5 ଦିନେ ପଞ୍ଚୁଆତି କଲେ, 6 ଦିନେ ଷଷ୍ଠୀ ଘର କଲେ, 8 ଦିନ ଆଠୁଆରି କଲେ, 12 ଦିନେ 12 ରାତ୍ର କଲେ। 21 ଦିନ ହାତ ଗୋଡ଼ରେ ଖଡ଼ୁ ପିନ୍ଧାଇ ହରିଡ଼ା ମାଳି ଲଗାଇଲେ। ନାମକରଣ ଦେଇ ବାକି ଛଅ ପୁତ୍ରକୁ ସମର୍ପି ଦେଲେ। ଅଳଙ୍କାରରେ ପୁଅମାନେ ପରିପୂର୍ଣ୍ଣ ହୋଇଥାନ୍ତି। ପୁତ୍ରମାନଙ୍କୁ ଦେଖି ମା ଆନନ୍ଦ ହେଲା। ଠାକୁରାଣୀ କହିଲେ, ଆଲୋ ସାଧବ ବୋହୂ, ତୋ ପୁଅମାନଙ୍କୁ ନେ। ଏବେ ତୁମେ ପତିପତ୍ନୀଙ୍କୁ ଏକତ୍ର କରିବେ। ମା ପିଲାଙ୍କୁ ପାଟରତ୍ନ ଦେଲେ। ପାଲିଙ୍କିରେ ବସି ସାଧବ ବୋହୂ ଘରକୁ ଆସୁଛନ୍ତି। ବାଟ ହାଟରେ ଲୋକେ ପଚାରିଲେ, କିଏ ଆସୁଛନ୍ତି? ଗ୍ରାମର ଲୋକେ ସାଧବାଣୀକୁ ଯାଇ କହିଲେ, ତୁମର ସାନ ବୋହୂ ସାତ ପୁଅକୁ ଧରି ଆସୁଛନ୍ତି। ଶାଶୁ ଆସି ଦାଣ୍ଡ ଦ୍ୱାରେ ଦେଖିଲା, ନାତିମାନେ ଆସୁଛନ୍ତି। ସେ ପିଲାମାନଙ୍କୁ କୁଣ୍ଢାଇ ଧରି ଘରକୁ ନେଲା, ବୋହୂକୁ ମଧ୍ୟ ନେଲା। ସାଧବାଣୀ ବୋହୂକୁ ପଚାରିଲେ, ଏ ପିଲାମାନଙ୍କୁ କେଉଁଠୁ ପାଇଲୁ?
ତାହା ଶୁଣି ସାନ ବୋହୂ କହିଲା, ତୁମ୍ଭେ ଯେଉଁ ପୋଲରି ଓଷା କରୁଥିଲ, ସେଦିନ ମୁଁ ନ ଜାଣି ବତୁରା ଚାଉଳକୁ ଛାଣୁ ଛାଣୁ ସେଥିରୁ ଦୁଇଟି ପାଟିରେ ପକାଇ ଦେଲି। ବଜ୍ର ମହାକାଳୀ ମୋ ହାତକୁ ଧରି ପକାଇ କହିଲେ, ତୁ ତୋ ଶାଶୁକୁ ମୁଁ ତୋ ଶାଶୁକୁ କହିବି। ତୁ ମୋ ଅମୁଣିଆ ଅଇଁଠା କଲୁ। ମୁଁ କହିଲି, ତୁମେ ଯାହା ମାଗିବ ମୁଁ ତାହା ଦେବି, ତୁମେ ମୋ ଶାଶୁକୁ କୁହ ନାହିଁ। ମହାକାଳୀ କହିଲେ, ତୁ ସତ୍ୟ କର। ମୁଁ ସତ୍ୟ କଲି। ସେ କହିଲେ, ତୋର ଯେତେ ଗର୍ଭ ହେବ ମୋତେ ଦେବୁ। ମୁଁ ହଁ ଦେବି ବୋଲି କହିଲି। ଏଥି ଉତ୍ତାରୁ ଗର୍ଭରେ ପୁତ୍ର ଜନ୍ମ ହେଲା। ସେ ହସ୍ତ ପ୍ରସାରି ଏହିପରି ଛଅ ପୁଅଙ୍କୁ ନେଇଗଲେ। ସାତ ଗର୍ଭ ବେଳକୁ ତୁମେ ମୋତେ ଘରୁ ବାହାର କରିଦେଲ। ମୁଁ କାନ୍ଦି କାନ୍ଦି ଯାଉଥିଲି। ବଜ୍ର ମହାକାଳୀଙ୍କ ଦୟା ହେବାରୁ ସେ ମୋତେ ତାଙ୍କ ଗୃହକୁ ଘେନିଯାଇ ଦିବ୍ୟପୁରରେ ରଖିଲେ। ପୁତ୍ର ଜନ୍ମ ହେଲା। ଧାଇ ପରିବାରି ଲଗାଇଲେ। 21 ରାତ୍ର କଲେ। ଉତ୍ତାରୁ କହିଲେ, ତୁମ୍ଭେ ଘରକୁ ଯାଅ, ଗୃହସ୍ଥ ଭାରିଜା ଏକଠାବ ହୋଇ ରୁହ। ଏହା କହି ପୁତ୍ରମାନଙ୍କୁ ଅଳଙ୍କାର ପାଟପତାନି ଦେଇ ସମର୍ପଣ କରିଦେଲେ। ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏହିପରି କଲି। ତୁ ପୋଲରି ଅମାବାସ୍ୟା ଦିନ ବଜ୍ର ମହାକାଳୀ ପୂଜା କରୁଥିବୁ। ସେହିଦିନଠାରୁ ସାଧବଙ୍କ ଘରଠାରେ ଓଷା ସଂସାରରେ ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବ୍ରତୀ ହେଲେ, ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ଏହି ଓଷା କଲେ ଅପୁତ୍ରିକ ନାରୀ ପୁତ୍ରପ୍ରାପ୍ତ ହେବ, ନିର୍ଦ୍ଧନ ଧନପ୍ରାପ୍ତ ହେବ। ଯେ ଯାହା ମନାସିବ ବିଧିମନ୍ତେ ଓଷା କଲେ ତାହାଙ୍କୁ ବଜ୍ର ମହାକାଳୀ ଦୟା କରି ସକଳ ପ୍ରାପ୍ତ କରିବ। ଶେଷରେ ବଜ୍ରମୂଳିରେ ପୁଅ ଝିଅଙ୍କୁ ଓ ନାତି ନାତୁଣୀଙ୍କୁ ବଜ୍ର କରିଥାନ୍ତି। ବଜ୍ର ମହାକାଳୀଙ୍କୁ ସୁମରଣା କରି କରି ପିଟିବା ଯେପରି କାଟିବ ବ୍ରତ। ମହାକାଳୀଙ୍କୁ ଉଠାଇବା ସମୟରେ ଧୂପ ଦୀପ ଓ ଦୁଇ ଚାଉଳ ସହିତ ହୁଳହୁଳି ଦେଇ ଶଙ୍ଖ ବଜାଇ ବଜ୍ର ମହାକାଳୀ ପାଦେ ସଦା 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 ମୋ ଭକତି, ଅଧମ ମୂରୁଖ ମୁହିଁ ଦିଅ ସଦଗତି। ତୁମ୍ଭ କୃପାରୁ ମିଶାଇ କଲି ଏହି କଥା, ଅଧମ ଅଧମ ନରେନ୍ଦ୍ର ରଖ ମହାକାଳୀ ମାତା। ଇତି ଶ୍ରୀ ବଜ୍ର ମହାକାଳୀଙ୍କ ପୋଲରି ଓଷା ସଦା
ସମ୍ପୂର୍ଣ୍ଣ।
ଫୁଙ୍କ ଦେଖି ବାଜିବ।
ହଁ, ଆଉ ଥରେ 100 ଥର ଢକ ଢକ କରିବନି ହେଲା, ଦେଖିବା କେତେ ବଳ ଅଛି। ହୁଁ, ପିଞ୍ଛାଟା ଆଣ, ନହେଲେ ବୋହିବ ଆଉ ଥରେ।
ସେଇଠି ବାଡେଇଲେ ହଜ ଦୀପ ଆଡେ ପଡିବ।
ହଁ, ବାସ୍, ହଁ ଆଣ। ଗୋଟେ ଥରେ ଗୋଟେ ନଡ଼ିଆ ଫାଟିବ। ହଁ, ଜୟ ମା ବଜ୍ରକାଳୀ। ହାय, ବାସ୍, ହଁ, ହେଲା ହେଲା ହେଲା। ଦେଖି ଏ ଆଉ ମହାପୁର ଆଡେ ନଡ଼ିଆଟା ପଡ଼ିଲା ଭଲ ନା ଆଉ ଅସୁବିଧା କଣ? କଣ କହିଲା ଶିଳ?
ପାଣି ମହାପ୍ରଭୁ ଆଡେ ଗଲେ କି?
ହଁ, ବଢିଆ ସାଇଜରେ। କାହାର ନଡ଼ିଆ ସେଟା? ହଁ, ବଢିଆ ସାଇଜରେ ପଡ଼ିଲା, ସିଲକି ପୁରା। ନଡ଼ିଆରେ ପ୍ରବଳ ପାଣି ଅଛି ସମସ୍ତଙ୍କର ତ। ଏ ଆଜି ସବୁ ଗଲା ହେ ବଳ ଭାଉଜ, ବୁଝିଲ, ଉପାସରେ ସବୁ ଗଲା। ହଁ, ସତ କଥା, ତଳେ ଭଲରେ ଭାଙ୍ଗିବ, ସେଇ ଯୋଉ ଲୁହାଟାରେ ହଲ ହଲ ହଉଛି। ହୁଁ, ତଳେ ବାଡ ବା ଘର ଭାଙ୍ଗିବନି।
ଥରକରେ ସବୁ।
ସିମେଣ୍ଟ ଘର। ଓ କୋଉଠି ଥିଲା ରେ, ପୁରା ବଡ ନଡ଼ିଆଟି।
ମୋର ନଡ଼ିଆଟା ମୋର ହେତୁ ହେଲାନି ଆଣିବା, ମୋ ବୋଉକୁ ମାଗିଲେ ଆଣିବ, ବୋଉ ଦେଲା।
ହୁଁ, ଆଉ ପିଞ୍ଛା ଭରି ହେଇଯିବ ଇଏ। ଆଉ ଭର୍ତ୍ତି ହେଲା ତ ହେଲା। ଆଉ ଟୋଟାଲ ଉପରେ କେତେଟା ଥାଳି ଏ? ସାତରେ, ବାସ୍, ବଢିଆ। ହଁ ବା, ବଢିଆ ତ। କିନ୍ତୁ ପ୍ରସାଦ ବାଢା ହେଇଛି 10ଟା ପରା।
ବୋଲେ ଆଉ ପିଲାମାନେ
ହଁ, ନାଇଁ, 7 ନହେଲେ 10 ନା ଆଉ। ହଁ।
ଆଉ ନହେଲେ ଘର ଯାକ ଅଠା ହବ।
ଆଉ ଟିକେ ପାଣି ମିଶ।
ଆଉ ଦେଲ ଯଦି ଟିକେ।
ଇଆଡ଼ୁ ଘୋଡ଼େଇ ଦେ ଯାଇକିରି ପାଣି ଛଡ଼ା ଇଏ କଲେଣି।
ନାଇଁ। ନାଣ୍ଡୁ, ହାଇ କରିଦେ ଟିକେ। ତୋ ମମି ଭିଡ଼ିଓ ଦେଖି ହାଇ କରେ। କଣ ନୂଆ ତୋ ନାଁ କ'ଣ? ହଁ, ନଣ୍ଡା ନା? ହଁ, କହିଲା ନଣ୍ଡା। ତା ନା ନଣ୍ଡା। କ'ଣ ତୋ ନାଁ? ସିଏ ତ ଖାଲି ଚାହିଁଲା। ଜୋରେ କହ, ଶୁଭିବ ଯେମିତି। ହଁ, କାଇଁ ଆଁ ଅର୍ଚିତି ନା କ'ଣ କହୁଛି ମ? ଅର୍ଚିତ ନା ଅର୍ଚିତ ନା ଅର୍ଚିତ? ଆଁ, ଲକ୍ସି, ଲକ୍ସିତି। ଓହୋ, ହେଲା। 10 ଘଣ୍ଟା ଲାଗୁଛି ତୋ ନାଁ ବୁଝିବା ପାଇଁ ରେ। ମାଧବ, ଇଆଡ଼େ ଆସ, ମୁଣ୍ଡିଆ ମାର ଭଲକିରି। ହଁ, କାଇଁ? ହୁଁ, ମୁଣ୍ଡିଆ ମାର। ହୁଁ। ହଁ, କବାଟ ଦେଇଦେବା, ପଳେଇବା। ମହାପ୍ରଭୁଙ୍କର ସବୁ କବାଟଟା ଦେଇଦିଅ, 10 ମିନିଟ୍ ଛାଡ଼ିଦିଅ ମହାପ୍ରଭୁଙ୍କୁ ଏକୁଟିଆ। ହଁ, ଖୋଲା ଯାଉ। ଆଉ ତମ ଗୋସେଇଁ ଆଜ୍ଞା ନା? ଫେଣ୍ଡା ଲଗେଇଛନ୍ତି, ଶୁଭିଲାନି ବି। ହଁ, ହେଇଯିବ। ଏଇଟା ମତେ ମାରିଲ ବୋଧେ। ମହାପ୍ରଭୁ ପାଇଁ ଅଲଗା ତାଳି, ମୋ ପାଇଁ ଅଲଗା ନାଇଁ। ଭାଉଜ ଆମର ଉପାସରେ ରହିକି ଏତେ ସୁନ୍ଦର ତାଳିଟା ମାରିଛନ୍ତି ଆଉ। ହଁ, ହଉ, ତମର ସର୍ବ ପୁରା କୁଶଳ ହଉ। ମହାପ୍ରଭୁ ସବୁବେଳେ ଏମିତି ହସଉଥାନ୍ତୁ, ହସୁଥାଅ ଆଉ ଏମିତି ପୂଜା କରୁଥାଅ, ଆମକୁ ନିମନ୍ତ୍ରଣ କରୁଥାଅ, ହେଲା। ହଁ, ମହାପ୍ରଭୁଙ୍କର ଦୟା, ଆଉ କିଛି ନାହିଁ। ମଣିଷ ହାତରେ କ'ଣ ଅଛି? ବସ ମାଧବ ଏଇଠି। ଆରେ, ଏଇଟା ପାଣି ଗୁରା। ଓ ହଁ, ହେଲା। ଆଉ ସବୁ ସେମିତି ଆଉ ଘୋଷାଡ଼ି ଆଣିବ ଆଉ। ହଁ, ପ୍ଲେଟଟାକୁ କାଢ଼ିଦିଅ, ଏମିତି ରଖିଦଉଥିବ। ଏଇଟା ଗୋଟେ ଥାଳିରେ ଥିଲା, ଫଳ ଥାଳିରେ ନେଇଗଲା କି? ହଁ ନି, ହେଲେ ଚିକିଣିଆ ପ୍ଲେଟଟା ଆଣ ବୋଲେ ଏମିତି ଘୋଷାଡ଼ି ଆଉ ହବ। ହଁ, ଆଣ, ସେଇଟା ହବ। ହୁଁ। ଏ ହେ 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 ହେ, ବଡ଼ ଘୋଡ଼ଣୀଟା ଏକା ହବ ହେ। ଏଇ ଓଳିରେ ଅଛି ପାଣି କହିଲେ। ନାଇଁ, ଥାଳିଟା ଫାଟିଲା, କଦଳୀ ପତ୍ରଟା, କଦଳୀ ପତ୍ରଟା ଫାଟିଗଲା। ଭାଉଜ ଫାଟିନି, ବଇଛି। ନାଇଁ, କୋକିରି ବୋଉ ଫାଟିନି। ହଁ, ହେଲେ କୋକିରି ବୋଉର ଫାଟିଗଲା ପତର। ଏଇଠି ବସ। ଏ ବାପା, ସେଟା ପାଣି ଗୁରାରେ। ହଁ, ବସ। ହଁ, ଝିକାଡ଼ି ଝିକାଡ଼ି ଆଣ, ଆଉ କ'ଣ କରିବ ଆଉ? ମାତ୍ର ସେ ମଝିଟା ଗୋଡ଼ ଖସିବ ହେ, କନାଟେ ପକେଇଦବ ଆଉ। ଓ ହଁ, ହେଲା। ଆଗ ପାଣି ଦିଅ। ହଁ, ପାଣି ଆଗ ପିଇବା, ଖାଇବା। ରହ ଧନ, ପଇସା ରଖା ହବ, ଖିଆ ହବ, ଜାଣିପାରୁନୁ? ହେଲା, ତାପରେ ଖିଆ ହବ। ଚାଲ, ଆରମ୍ଭ କର। ହଉ, ଚାଲ ଖାଅ ମାଧବ। ରହିଥ, ମୁଁ ଟିକେ ଖୋଇଦେବି ଫାଷ୍ଟ। ଜେ ମା। ଖା।
ଗୋଳି ଅଛି, ହାତ ଧୋଇ ଦେଇଛି।
ରୁଦ୍ର ସାହିଲି, ରୁଦ୍ର ଆଗା ତା ନାଁ, ପ୍ରକୃତ ନାଁ, ଜନ୍ମ ନାଁ ରୁଦ୍ର।
ଭାଉଜ ଆଣି ଆଉ ଥରେ ଥୋଇଦେଲେଣି ଶାଗ। ଆହୁରି ଆଣିବାକୁ ଯାଇଛି ଆମ ଖୁସି। ଫଳ ଟିକେ ଟିକେ ସାରିଦେବା। ବୋଉ ଆମର ଟିକେ ଟିକେ ସାରିଦେବ। ଡାଳିମ୍ବଟା ଏମିତି ପାଚିଛି ଯେ ଏମିତି ମିଠା, ଆଉ କହନା, ଚେନି ପୁରା। ଶାଗ ଆସିଗଲା। ବସ, ଖାଇବ। ଗୋଟେ ଜାଗା ହେଲେ ନାହିଁ ବସିବା ପାଇଁ ଘରେ। ଶାଗଟା ଟିକେ ଇଏ ହେଇଯାଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏଠି ରଖିବା। ଦେଖିଲେ ତ, ଉପବାସ ଏମିତି ସବୁ ହେଲା। ଆଉ କ'ଣ କ'ଣ ଯଦି ପ୍ରଶ୍ନ ଅଛି, ନିହାତି ଭାବରେ କମେଣ୍ଟରେ ଜଣେଇବେ, ପଚାରିବେ। ଯେଉଁମାନେ ଭିଡ଼ିଓ ତ ଗଲାବେଳକୁ କରିସାରିବେଣି, ଆଉ କ'ଣ ପଚାରିବେ? ଯଦି ଭିଡ଼ିଓ ଆଗରୁ କିଏ ଦେଖୁଛି, ମାନେ ଆର ବର୍ଷ ଆଡ଼କୁ, ସେମାନେ ପଚାରିଦେବେ। ଆଉ ହଉ, ରହିଲି। ନିହାତି ଭାବରେ ଭଲ ଲାଗିଥିବ ଭିଡ଼ିଓଟି। ସମସ୍ତଙ୍କ ପାଇଁ ମୁଁ ଡାକି ଦେଇଛି। ଆପଣମାନେ ବି ଖୁସିରେ ରୁହନ୍ତୁ, ଆମେ ବି ଖୁସିରେ ରହିବା। ସମସ୍ତେ ଖୁସିରେ ରହିଲେ ସବୁ ଭଲ ହେଲା। ଠାକୁର ସମସ୍ତଙ୍କର ଆଶୀର୍ବାଦ କରନ୍ତୁ, ଏତିକି ହିଁ କାମନା। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.